ଦ୍ୱାରପାଳ ତାକୁ କହନ୍ତି। ମୋତେ ତୁ ଦ୍ୱାରପାଳ କରିଦେଲୁ। ଦାନର ପୁଣ୍ୟ ହେଉଛି ଏଇଆ। ଦାନର ଫଳ ହେଉଛି କ'ଣ ନା ଭଗବାନଙ୍କୁ ମଧ୍ୟ ବାଧ୍ୟ କରିଦିଏ ଭକ୍ତର ଦ୍ୱାରପାଳ ହେବା ପାଇଁ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ତେଣୁ ପ୍ରଭୁଙ୍କୁ ଯିଏ ପ୍ରଭୁଙ୍କ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ, ଯଜ୍ଞ କର୍ମରେ, ଈଶ୍ୱରଙ୍କ କାର୍ଯ୍ୟରେ ଯିଏ ଦାନ କରିବ, ଭଗବାନ ମଧ୍ୟ ବାଧ୍ୟ ହେଇଯାଆନ୍ତି ତା ଦ୍ୱାରପାଳ ହେଇକି ରହିବା ପାଇଁ। ମନେ ରଖନ୍ତୁ ଏ କଥା। ଆଜି ଏ ପବିତ୍ର ଯିଏକି ନିରାକାର ବ୍ରହ୍ମ ଯଜ୍ଞ ଏଠାରେ ରାଧାଙ୍କ କ୍ଷେତ୍ରରେ ହେଉଛି, ମା ରାଧାରାଣୀଙ୍କ କ୍ଷେତ୍ରରେ ହେଉଛି। ତେଣୁ ଏ କ୍ଷେତ୍ରରେ ଏଇ ଯଜ୍ଞକୁ ଯେଉଁମାନେ ତନ ମନ ଧନ ଦେଇ ସାହାଯ୍ୟ ସହଯୋଗ କରିବେ, ଇତିହାସରେ ଲେଖା ହେଇ ରହିବ ସୁନାର ଅକ୍ଷରେ ତାଙ୍କର ନାମ। ଆଗକୁ ଆପଣ ଦେଖିବେ ଯେ ହଜାର ଗୁଣରେ ଭଗବାନ ଆପଣଙ୍କ ପରିବାରକୁ ପୂର୍ଣ୍ଣ କରିଦେବେ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି।
ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ କାମୀ।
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 ଜୟ ଜୟ ସଚ୍ଚିଦାନନ୍ଦ, ଜୟ ପ୍ରଭୁ ଅନ୍ତର୍ଯାମୀ।
ଜୟ ଜୟ ସଚ୍ଚିଦାନନ୍ଦ, ଜୟ ଭକ୍ତ ଅନ୍ତର୍ଯାମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ କାମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ କାମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ କାମୀ।
ଆହା ଜୟ ଯଦୁନନ୍ଦନ ପଦ୍ମ ପଲାଶ ଲୋଚନ।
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 ଯମୁନା ତୀରେ ଅବତରୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ ପ୍ରେମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ ପ୍ରେମୀ। ଜୟ ଜୟ ସଚ୍ଚିଦାନନ୍ଦ, ଜୟ ପ୍ରଭୁ ଅନ୍ତର୍ଯାମୀ।
ଜୟ ଜୟ
ହରି ବୋଲ, ଜୟ ହୋ। ଜୟ ଶ୍ରୀ ଗୁରୁ ସ୍ୱାମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ ପ୍ରେମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ,
ଜୟ ଭକ୍ତ ଜନ ପ୍ରେମୀ।
ଜୟ ଶ୍ରୀ ଗୁରୁ ସ୍ୱାମୀ,
ଜୟ ଭକ୍ତ ଜନ ପ୍ରେମୀ। ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ ପ୍ରେମୀ। ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ ପ୍ରେମୀ। ଜୟ ଶ୍ରୀ ଗୁରୁ ସ୍ୱାମୀ, ଜୟ ଭକ୍ତ ଜନ ପ୍ରେମୀ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି, ଶ୍ରୀ ଚରମନାଥ କି, ଶ୍ରୀ ଚରମ ପୁରୁଷ କି, ଚରମଧାରୀ କି, ଚରମ ପାଣି କି, ବଗାର ଚନ୍ଦ କି, ସ୍ୱର୍ଣ୍ଣ କ୍ଷେତ୍ରାଧିପତି କି, ନିରାକାର ବ୍ରହ୍ମଯଜ୍ଞ କି, ଆଜିର ସତ୍ସଙ୍ଗ କି, ସମସ୍ତଙ୍କର କଲ୍ୟାଣ ହୁ। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ପରମାରାଧ୍ୟ ମମ ଇଷ୍ଟ ଦେବ ସ୍ୱର୍ଣ୍ଣକ୍ଷେତ୍ରର ସ୍ୱର୍ଣ୍ଣ କ୍ଷେତ୍ରାଦି ସାଧି ପୁରୁଷ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣିପାତ ନିବେଦନ କରି।
ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେକେ ଲବଣ ନ୍ୟାୟରେ, ଯେତେ କହିଲେ ମଧ୍ୟ ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର କଥାକୁ କେହି କହି ସାରିପାରିବେ ନାହିଁ। ଏ ଯଜ୍ଞର ମାହାତ୍ମ୍ୟ ସମ୍ବନ୍ଧରେ କହୁଥିଲେ, ପ୍ରକୃତରେ ଆମମାନଙ୍କର ଭାଗ୍ୟ ସମସ୍ତେ ଆମେ ଏ ଯଜ୍ଞ ମାଟିରେ ଆସି ପହଞ୍ଚି ଯଜ୍ଞକୁ ଦର୍ଶନ କରି ଆମେ ଆମ ଜୀବନକୁ କୃତାର୍ଥୀକୃତ କରୁଛେ। କାରଣ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଯେଉଁ ମଣିଷ ଶରୀର ଆମକୁ ମିଳିଛି, କ'ଣ ପାଇଁ ମିଳିଛି? କହୁଛନ୍ତି ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ନରକରୁ ନିସ୍ତାରିବା ପାଇଁ, ଗୁରୁସ୍ୱାମୀଙ୍କର କୃପା କରୁଣା ଲାଭ କରିବା ପାଇଁ ଆମକୁ ପ୍ରଭୁ କୃପା କରି ମାନବ ଶରୀର, ମଣିଷ ଶରୀର, ମଣିଷ ଦେହକୁ ପ୍ରଦାନ କରିଛନ୍ତି। ତାହେଲେ ଏ ମଣିଷର କିଛି ପ୍ରାପ୍ତିର ଆଶା ନାହିଁ, ତାର ସବୁ ପ୍ରାପ୍ତି ଗୁରୁସ୍ୱାମୀଙ୍କ ପାଖରେ ହେଇଯାଇଛି। ତାଙ୍କୁ ପାଇସାରିଲା ପରେ, ତାଙ୍କ ଦର୍ଶନ କରିସାରିଲା ପରେ, ତାଙ୍କୁ ଉପଲବ୍ଧି କରିସାରିଲା ପରେ ଆଉ କ'ଣ କିଛି ପାଇବାର ଜିନିଷ ଥାଇପାରେ? ଆଉ କିଛି ପାଇବାର ଜିନିଷ ନାହିଁ। ଆମମାନଙ୍କୁ ସବୁ କିଛି ମିଳିଯାଇଛି ତାଙ୍କର କରୁଣାକୁ, ତାଙ୍କର କୃପାକୁ ପାଥେୟ କରି। ତେବେ ଯାହା ହଉନା କାହିଁକି, ଯେଉଁ ନିରାକାର ବ୍ରହ୍ମଯଜ୍ଞର ଆୟୋଜନ ହେଇଛନ୍ତି, ନିଶ୍ଚିତ ଭାବରେ ମାଟିରେ ଜନ୍ମ ନେଇଥିବା ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତ ଭକ୍ତମାନଙ୍କୁ ଆମେ ପୁନର୍ବାର ପ୍ରଣିପାତ ଜ୍ଞାପନ କରିବୁ। ଯେଉଁ ମାଟିରେ ଠାକୁରଙ୍କର ଏଇ ନିରାକାର ବ୍ରହ୍ମଯଜ୍ଞ, ବାବା ଯେମିତି କହୁଥିଲେ ତିନୋଟି ବ୍ରହ୍ମଯଜ୍ଞ, ଆମର ବରଗଡ଼ ପାଇକମାଳରେ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଏବଂ ରଞ୍ଜାଗୋଳଠାରେ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଏବଂ ଏଇଠାରେ ଆପଣଙ୍କର ବ୍ରହ୍ମ ନିରାକାର ବ୍ରହ୍ମଯଜ୍ଞ, ଯେଉଁ ତିନୋଟି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଲେ, ତନ୍ମଧ୍ୟରୁ ଏଇ ମାଟିରେ ସାକ୍ଷାତ ବ୍ରହ୍ମଦର୍ଶୀ ସନ୍ତ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ ସଦ୍ଗୁରୁଦେବ ଭୀମ ଭୋଇଙ୍କର ଶ୍ରୀଚରଣାରବିନ୍ଦରେ ମଧ୍ୟ ପ୍ରଣିପାତ ଜ୍ଞାପନ କରିବୁ। ଯିଏ ଲେଖିଥିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ସିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। କାରଣ ଏଠି ବ୍ରହ୍ମ ହିଁ ନିଜେ ଯଜ୍ଞ କରୁଛନ୍ତି, କାରଣ ସିଏ ହେଲେ ସ୍ୱୟଂ ବ୍ରହ୍ମ। ପ୍ରମାଣ, ଆମେ ଯେତେବେଳେ ତାଙ୍କ ପାଖରେ ପ୍ରାର୍ଥନା କରୁଛେ, କେଶବାଷ୍ଟକମ ଗାଉଛେ, ସେ କେଶବାଷ୍ଟକମ ହିଁ ସ୍ପଷ୍ଟ ପ୍ରମାଣିତ କରୁଛନ୍ତି ଇଏ ବ୍ରହ୍ମ ବୋଲି, ଇଏ ସ୍ୱୟଂ ଠାକୁର ବୋଲି, ଇଏ ସ୍ୱୟଂ ଭଗବାନ ବୋଲି। କେଶବାଷ୍ଟକମରେ କ'ଣ କହୁଛନ୍ତି? ଇଏ କେମିତି ବ୍ରହ୍ମ, ଇଏ କେମିତି ଠାକୁର, ଇଏ କେମିତି ଭଗବାନ? କେଶବାଷ୍ଟକମର ଠିକ 7 ନମ୍ବର ପଦ ଟିକେ ମନକୁ ଆଣନ୍ତୁ ଆଉ ସମସ୍ତେ ଗାଆନ୍ତୁ। ସେ କେଶବାଷ୍ଟକମର 7 ନମ୍ବର ପଦ, ଯେଉଁଥିରେ କି ସାକ୍ଷାତ ଗୁରୁସ୍ୱାମୀଙ୍କର ପ୍ରକୃତ ପରିଚୟ, ଠାକୁରଙ୍କର ପ୍ରକୃତ ପରିଚୟ ସେ ପଦରେ ନିହିତ ହେଇଛି। ଠାକୁର କିଏ? କାରଣ ଇଏ ସଂସାରରେ ଅତସ୍ମି ଲୋକେ ବେଦେଇଚ ପ୍ରଥିତ ପୁରୁଷୋତ୍ତମ, ଜଗନ୍ନାଥକୁ ପୁରୁଷୋତ୍ତମ ବୋଲି କୁହାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଇଛି। କିନ୍ତୁ କଳିଯୁଗରେ ଯେଉଁ ଗୁରୁସ୍ୱାମୀ ଅବତୀର୍ଣ୍ଣ ହେଲେ ଇଏ ଜଗତକୁ ଉଦ୍ଧାର କରିବା ପାଇଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ତାହେଲେ କୁହନ୍ତୁ ସେ କୋଉ ପୁରୁଷ? ସେଇ 7 ନମ୍ବର ପଦରେ ବର୍ଣ୍ଣନା ହେଇଛନ୍ତି, ନିତ୍ୟ ସତ୍ୟ ସନାତନ ସୁପୁରୁଷ ସଦା ଯୁଗଳ ଶରୀର ନର ଦେହಂ ଜୟ ପ୍ରକୃତି ପୁରୁଷ ଦିବ୍ୟତନ ଯଦୁନନ୍ଦନ ଯଦୁନନ୍ଦନ
କେଶବ ବ୍ରହ୍ମରୂପ ଯଦୁନନ୍ଦନ କେଶବ ବ୍ରହ୍ମରୂପ।
ବୋଲ ଶ୍ରୀ ଗୁରୁସ୍ୱାମୀ କି। ସେଇ 7 ନମ୍ବର ପଦ କହୁଛନ୍ତି ନିତ୍ୟ ସତ୍ୟ ସନାତନ ପୁରୁଷ। ଇଏ ହେଉଛନ୍ତି ସନାତନ ପୁରୁଷ, ସତ୍ୟ ସନାତନ ପୁରୁଷ। ଇଏ ବ୍ରହ୍ମ ନା କେମିତି ବ୍ରହ୍ମ? ବ୍ରହ୍ମଙ୍କର ସ୍ୱରୂପ କ'ଣ? ବ୍ରହ୍ମ ଆମେ କାହାକୁ କହିବା? ଶାସ୍ତ୍ର କହିଲେ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ। ତେଣୁ ବ୍ରହ୍ମ କିଏ ନା ପ୍ରକୃତି ପୁରୁଷ ଦୁଇ ବେତନମ। ପ୍ରଭୁ ଆସିଲେ କେମିତି ନା ପ୍ରକୃତି ପୁରୁଷ ଉଭୟ ଅଙ୍ଗରେ ଆସିକିରି ପହଞ୍ଚିଲେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଦୁଃଖ କଷ୍ଟ କଷଣକୁ ଦୂରୀଭୂତ କଲେ। ଇଏ ହେଉଛନ୍ତି ନିଜେ ସାକ୍ଷାତ ବ୍ରହ୍ମ। ତେଣୁ ବ୍ରହ୍ମ ହିଁ ନିଜେ ତିନି ଗୋଟି ସ୍ଥାନରେ କାୟରେ, ମନରେ, ବାକ୍ୟରେ ତାଙ୍କ ପାଖରେ ସମର୍ପିତ ହେବା ପାଇଁ ସେ ତିନୋଟି ସ୍ଥାନରେ ତିନୋଟି ବ୍ରହ୍ମଯଜ୍ଞ କରିସାରିଲା ପରେ ଏଇ ଯେଉଁ ସମାପ୍ତ ଯଜ୍ଞ ଆମେ ଦେଖୁଛେ ନିରାକାର ବ୍ରହ୍ମଯଜ୍ଞ। ନିରାକାର, ନିରାକାର ମାନେ କ'ଣ? ବାବା ତ କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଲେ ନିରାକାର ମାନେ କ'ଣ। ନିରାକାର ମାନେ କ'ଣ ଶୁଣୁଥିଲି ଛାତ ଉପରେ ବସିକି ନିରାକାର ଯଜ୍ଞ ସମ୍ବନ୍ଧରେ। ନିରାକାର ଶବ୍ଦର ଅର୍ଥ କ'ଣ? ନୀର କହିଲେ ଜଳ, କେଡ଼େ ସୁନ୍ଦର ଭାବରେ ବୁଝଉଥିଲେ ସନ୍ଧି କରିକି, ନୀରଯୁକ୍ତ ଆକାର। ତେଣୁ ଯେମିତି ଜଳକୁ ଆମେ ସାଧାରଣତଃ ପାତ୍ର ଭାବରେ ଧରେ ବା ପାତ୍ର ମାଧ୍ୟମରେ ଧରିଥାଏ, ସେମିତି ଏ ଯଜ୍ଞକୁ ଆମେ ଆସିଛେ ନିରାକାର ବ୍ରହ୍ମଙ୍କୁ ଏ ଶରୀର ରୂପକ ପାତ୍ରରେ ବସେଇ ଘରକୁ ଯିବା। ଏଇଥିପାଇଁ ଠାକୁରେ ନିରାକାର ବ୍ରହ୍ମଯଜ୍ଞର ଆୟୋଜନ ଏ ଶରୀର ରୂପକ ପାତ୍ରରେ ହିଁ ନିରାକାର ବ୍ରହ୍ମ ସ୍ୱୟଂ ନିଜେ ବିରାଜମାନ କରିବେ। ଏଇଥିପାଇଁ ଶବ୍ଦ କଳ୍ପଦ୍ରୁମ ଏହି ପ୍ରକାର ମତ ବିଶ୍ଳେଷଣ କରିଥାନ୍ତି। ଇଏ ନିରାକାର ଶବ୍ଦର ଅର୍ଥ କ'ଣ ନା ନିର୍ଗତ ୟସ୍ୟ ସହ ଆକାର ଇତି ନିରାକାର।
କହିଲେ ଯାହାଙ୍କଠୁ ସମସ୍ତ ଆକାର ନିର୍ଗତ ହେଇଛନ୍ତି ସେ ହେଉଛନ୍ତି ନିରାକାର। ଆମ ଦୃଷ୍ଟିରେ ଆମେ ଭାବେ ଯେ ଯାହାଙ୍କର ଆକାର ନାହିଁ ସେ ନିରାକାର। ନା ଆଜ୍ଞା, କହିଲେ ନିର୍ଗତ ଆକାର ୟସ୍ମାତ୍ ସ ଇତି ନିରାକାର। କହିଲେ ଯାହାଙ୍କଠୁ ସମସ୍ତ ଆକାର ନିର୍ଗତ ହେଇଛନ୍ତି ସିଏ ହେଉଛନ୍ତି ନିରାକାର। ତେଣୁ ଏଠି ଆପଣ ଦେଖୁଛନ୍ତି ସତସଙ୍ଗରେ ଏଇ ପୀଠରେ ନିରାକାର ଓ ସାକାର ଉଭୟଙ୍କର ସମନ୍ୱୟ ହେଇଛି। କେମିତି? କାରଣ ସେଇ ପ୍ରଭୁ ଗୁରୁସ୍ୱାମୀ ନିଜେ ହେଲେ ନିରାକାର, ସିଏ ବି ସାକାର। କେମିତି? ଯେତେବେଳେ ପୂଜକ ମହୋଦୟ ସତ୍ସଙ୍ଗ ମଣ୍ଡପରେ ଆସି ପୂଜା କରିବେ ଠାକୁରଙ୍କ ପାଖରେ, ଆଚ୍ଛା ଏଠି ଆମେମାନେ ସମସ୍ତେ ସୂକ୍ଷ୍ମ ସତ୍ତାର ଉପଲବ୍ଧି କରିପାରୁଛେ ନା ପ୍ରଭୁ ସିଂହାସନ ଉପରେ ବସିଛନ୍ତି, କିନ୍ତୁ ପ୍ରକୃତରେ କ'ଣ ଖାଲି ଆଖିରେ ଦେଖାଯାଉଛି ପ୍ରଭୁ ସିଂହାସନ ଉପରେ ବସିଛନ୍ତି କି ବସିନାହାନ୍ତି? କିନ୍ତୁ ପୂଜକ ମହାଶୟ ଯେତେବେଳେ ପ୍ରଭୁଙ୍କ ପାଖରେ ପୂଜା କରୁଛନ୍ତି, ଯଥାବିଧିରେ ପ୍ରଭୁ ଯେତେବେଳେ ଯଜ୍ଞରେ ସ୍ଥୂଳ ଦେହରେ ଇଏ ତ ରେଢ଼ାଖୋଲ ଅନତି ଦୂରରେ, ଠାକୁରେ ଯେତେବେଳେ ଚରମ ଚୈତନ୍ୟ ମହାଯଜ୍ଞ କଲେ, ଏହି ସମୟରେ ଏହି ମାଟିକୁ ମଧ୍ୟ ପ୍ରଭୁ ଭୁଲି ନାହାନ୍ତି। ଏହି ମାଟିରେ ମଧ୍ୟ ଏଇଠୁ ନିକଟରେ ରେଢ଼ାଖୋଲ ଠାରେ ପ୍ରଭୁ ଚରମ ଚୈତନ୍ୟ ମହାଯଜ୍ଞ କରି ଏହି ଅଞ୍ଚଳର ଭକ୍ତମାନଙ୍କୁ ଚୈତନ୍ୟ ପ୍ରଦାନ କରିବା ନିମନ୍ତେ ଚରମ ଚୈତନ୍ୟ ମହାଯଜ୍ଞ ମଧ୍ୟ ଏଇଠି ପ୍ରଭୁ ନିଜେ କରିଛନ୍ତି। ତତ୍ପରେ ନିରାକାର ବ୍ରହ୍ମଯଜ୍ଞ, କାରଣ ଏଇଠି ବ୍ରହ୍ମ ଉପସ୍ଥିତ। କେମିତି ବ୍ରହ୍ମ ତାଙ୍କର ନିର୍ଦ୍ଧାରିତ ଯେଉଁ ସ୍ଥାନ ତା ଶାସ୍ତ୍ରରେ ନିରୂପଣ କରାଯାଇ ନାହିଁ। ଗୋସ୍ୱାମୀ ସନ୍ତ ତୁଳସୀ ଦାସ ମହାରାଜ କହୁଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହି ମଇ ଜାନା। ବ୍ରହ୍ମ ହେଲେ ସର୍ବବ୍ୟାପକ ତତ୍ତ୍ୱ, ବ୍ରହ୍ମ ସମସ୍ତଙ୍କ ଭିତରେ ନିହିତ ହେଇକିରି ଅଛନ୍ତି। ଏଇଠି ବସିଛନ୍ତି ଆପଣମାନଙ୍କ ପାଖରେ ମାନସ ପୁତ୍ର ପ୍ରଭୁଙ୍କର ସୁନୀଲ ବାବା। ଦିନେ ସୁନୀଲ ବାବା ଠାକୁରଙ୍କ ପାଖରେ ଯାଇକି ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଯଦି ମଣିଷ ଆଉ ଭଗବାନ ଉଭୟଙ୍କ ଭିତରେ ପାର୍ଥକ୍ୟ ଦେଖାଯାଏ, ତାହେଲେ ଆପଣ ମଣିଷକୁ କେତେ ପରସେଣ୍ଟ ଦେବେ ଆଉ ଭଗବାନଙ୍କୁ କେତେ ପରସେଣ୍ଟ ଦେବେ? ଏଇ ସେଇ ସନ୍ଥ ଠାକୁରଙ୍କୁ ପଚାରିଥିଲେ ଯାଇ। ପ୍ରଭୁ ଏଇ ସମୟରେ କହିଲେ ଯେ ମୁଁ ମଣିଷକୁ 100ରୁ 100% ଦେବି। ଯାଅ ନା ଠାକୁରଙ୍କୁ ନା ଠାକୁରେ ଯେହେତୁ ଶାସ୍ତ୍ର କହିଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ପ୍ରଭୁ ହେଲେ ଏକ, 1%। ଏହି ସମୟରେ ବାବା କହିଲେ ତାହେଲେ ଠାକୁର ଆମକୁ ଡାକିବେ, ଆମେ କାହିଁ ଠାକୁରଙ୍କୁ ଡାକିବା? ଆଉ ଯଦି ଆମେ ତାଙ୍କଠୁ 100% 99% ଆଗରେ, ତାହେଲେ ସିଏ ଆମକୁ ଡାକିବେ ନା ଆମେ କାହିଁ ତାକୁ ଡାକିବା? ଏହି ସମୟରେ ଠାକୁର ବୁଝେଇଥିଲେ, କହିଲେ ତମେ ଯେଉଁ 100% ନେଇଛ, ସେ 100ରୁ 1 ବ୍ରହ୍ମକୁ ଥରେ କାଢ଼ିଦେଲ, ତମର ମୂଲ୍ୟ ଆଉ କେତେ ରହିବ? ଶୂନ, ତମର ଆଉ ମୂଲ୍ୟ ରହିବ।
ହରି ହରି ବୋଲ।
ତାହେଲେ ଯେତେବେଳେ ଜୀବନରେ ଆମେମାନେ ସମସ୍ତେ ଧନ ପାଇଯାଉଛେ, ଘର ପାଇଯାଉଛେ, ଜାଗା ପାଇଯାଉଛେ, ଭାବି ଦେଉଛେ ବୋଧେ ମୋତେ ସବୁ କିଛି ମିଳିଯାଉଛି। ନା ନା ନା, ଯେଉଁ ପର୍ଯ୍ୟନ୍ତ ଆମର ଲକ୍ଷ୍ୟସ୍ଥଳରେ ଆମେ ନ ପହଞ୍ଚିଛେ, ବ୍ରହ୍ମ ଉପଲବ୍ଧି ବ୍ରହ୍ମ ପ୍ରାପ୍ତି ଯେଉଁ ପର୍ଯ୍ୟନ୍ତ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ମଣିଷ ଜୀବନର ଲକ୍ଷ୍ୟ ପରିପୂର୍ଣ୍ଣ ହେଇ ନାହିଁ। ଇଏ ହେଉଛି ସେ ନିରାକାର ବ୍ରହ୍ମଯଜ୍ଞ। ଏଇଥିପାଇଁ ଠାକୁରେ ଏଇଠି ଏଇ ନିରାକାର ବ୍ରହ୍ମଯଜ୍ଞର ଆୟୋଜନ କରିଛନ୍ତି। ତେଣୁ ଦେଖନ୍ତୁ, ନିରାକାର ଆଉ ସାକାର ଉଭୟଙ୍କର ସମନ୍ୱୟ ଏଇ ସ୍ଥାନରେ ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଠାକୁରଙ୍କ ଦୃଷ୍ଟିରେ ସେ ଦେଖନ୍ତିନି କିଏ ରୂପକୁ ପୂଜା କରୁଛନ୍ତି, କିଏ ନିରାକାରକୁ, କିଏ ନିର୍ଗୁଣକୁ, କିଏ ସଗୁଣକୁ। ପ୍ରଭୁ ସେ ସବୁକୁ କିଛି ଦେଖିନଥାନ୍ତି। ଏଇଥିପାଇଁ ଗୀତାରେ ପୁରା ଅର୍ଜୁନ ପଚାରିଲେ କୃଷ୍ଣଙ୍କୁ, କହିଲେ ହେ କୃଷ୍ଣ, ଏବଂ ସତତୟୁକ୍ତା ଯେ ଭକ୍ତସ୍ତଂ ପର୍ୟୁପାସତେ ଏ ଚାପ୍ୟକ୍ଷରମ ବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଇଏ ସଂସାରରେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ନିରାକାର ବ୍ରହ୍ମକୁ ଡାକୁଛନ୍ତି, ନିର୍ଗୁଣ ବ୍ରହ୍ମଙ୍କୁ ଉପାସନା କରୁଛନ୍ତି, ପୁଣି ସଗୁଣ ସାକାର ବ୍ରହ୍ମକୁ ମଧ୍ୟ ଉପାସନା କରୁଛନ୍ତି। ଦୁଇ ପ୍ରକାର ଉପାସକ ଅଛନ୍ତି। ମୋତେ କୁହନ୍ତୁ ଏଇମାନଙ୍କ ମଧ୍ୟରୁ କେଉଁମାନେ ଆପଣଙ୍କର ଉପଯୁକ୍ତ ଯୋଗବେତ୍ତା, ମାନେ ଉପଯୁକ୍ତ ଭକ୍ତ? ପରିଚାଳକ ମହୋଦୟ କହିଲେ ନା କେଶବଙ୍କର ଭକ୍ତି ତତ୍ତ୍ୱ ସମ୍ବନ୍ଧରେ କହିବା ପାଇଁ ଅର୍ଜୁନ ପଚାରିଲେ। କ'ଣ ପଚାରିଲେ? କହିଲେ ପ୍ରଭୁ କେଉଁମାନେ ଆପଣଙ୍କ ପ୍ରିୟ ଯୋଗବେତ୍ତା? ପ୍ରଭୁ କ'ଣ କହିଲେ? ଶ୍ରଦ୍ଧୟା ପରୟପେତାସ୍ତେ ମେ ଯୁକ୍ତତମା ମତାଃ। ଯିଏ ମୋତେ ଶ୍ରଦ୍ଧାରେ ଡାକେ ମୁଁ ହେଉଛି ତାର, ଯିଏ ମୋତେ ବିଶ୍ୱାସରେ ଡାକେ ମୁଁ ହେଉଛି ତାର। ଏଇଥିପାଇଁ ପ୍ରଭୁ ଚରମରେ ଲେଖିନାହାନ୍ତି କି ବିଶ୍ୱାସ ଆଉ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କ'ଣ ଥାଇପାରେ ଚରମ? ତେଣୁ ସର୍ବଶ୍ରେଷ୍ଠ ସାଧନା ହେଉଛି ବିଶ୍ୱାସ ଆଉ ଭକ୍ତି। ଏଇଥିପାଇଁ ଠାକୁରେ ପୁନର୍ବାର ଚରମରେ କେଶବ କୈବଲ୍ୟ କଣିକାରେ ଲେଖୁଛନ୍ତି, କହିଲେ ତୁମେ ଗୁରୁଙ୍କୁ ତୁମ ସ୍ନେହରେ ବାନ୍ଧିବାକୁ ଚେଷ୍ଟା କର ନା, ହାରିଯିବ, ବରଂ ଗୁରୁଙ୍କ ସ୍ନେହ ପ୍ରେମରେ ତମେ ବନ୍ଧା ହେଇଯାଅ, ଜିତିଯିବ।
ହରି ହରି ବୋଲ।
ଏ କଥା ପ୍ରଭୁ ଚରମରେ କହିଲେ। ଆମ ପାଖରେ କ'ଣ ସ୍ନେହ ଅଛି, କ'ଣ ଭଲ ପାଇବା ଅଛି, କ'ଣ ଶ୍ରଦ୍ଧା ଅଛି? ଆରେ କ'ଣ ଯେ ଆମର ଆମେ ତାଙ୍କୁ ଦବା? ଜଗତକୁ ଯିଏ ଜଗାଉଛି ଖାଦ୍ୟ ତାହାକୁ କିଏ କିସ ଦେବ ନୈବେଦ୍ୟ? ଆରେ ତାଙ୍କୁ କ'ଣ ନୈବେଦ୍ୟ ଦେବା, ତାଙ୍କୁ କ'ଣ ପୂଜା କରିବା, ତାଙ୍କୁ କ'ଣ ଅର୍ଚ୍ଚନା କରିବା? ତଥାପି ଔପଚାରିକତା ଦୃଷ୍ଟିକୋଣରୁ ଆମେ ଯେତେବେଳେ ତାଙ୍କୁ ପାଇବା ପାଇଁ ଭକ୍ତି ଆଚରଣ କରୁଛେ, ଭକ୍ତି କହିଲେ କାହାକୁ ବୁଝାଏ? ଭାବୁଛନ୍ତି ଯଦି ଅରୁଆ ଖାଉଥିବେ, ଗେରୁଆ ପିନ୍ଧୁଥିବେ, ମାଳି ପକଉଥିବେ, ତିଲକ ଲଗାଉଥିବେ, ଭୋର ଉଠୁଥିବେ, ତାହେଲେ ଜାଣିବୁ ଯେ ସିଏ ହେଉଛନ୍ତି ଭକ୍ତ। ନା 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 ନା, ତାଙ୍କୁ ଭକ୍ତ କୁହାଯିବ ନାହିଁ।
ଇଏ ରୂପରେ ଭକ୍ତ ହେଇପାରନ୍ତି, ମାତ୍ର ସ୍ୱରୂପରେ ଭକ୍ତ ହେଇପାରିବେ ନାହିଁ। ଭକ୍ତ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭକ୍ତର ସତ ଆଚରଣ ମଧ୍ୟ ରହିଛି, ତାହା ଠାକୁରେ ବତେଇଛନ୍ତି। କ'ଣ କହିଲେ? ଯେ ପ୍ରକୃତରେ ଭକ୍ତ ହେଇଥିବ, ଠାକୁରେ ଚରମରେ କହିଲେ ଥରେ ଗୁରୁ ଗ୍ରହଣ କରିସାରିଲା ପରେ ଆଉ 12 ପ୍ରକାର ଦେବାଦେବୀ ନିକଟକୁ ଯାଇ 12 ପ୍ରକାର ଓଷାବ୍ରତ କରିବାରେ କିଛି ଆବଶ୍ୟକତା ନାହିଁ। ଖାଲି ଥରେ ଗୁରୁ ଗ୍ରହଣ କରିସାରିଲା ପରେ ତାହେଲେ ଜାଣିବୁ ଯେ ଇଏ ହେଉଛି ତୋର ଭକ୍ତର ପରିଚୟ। କାରଣ ଭକ୍ତ ଦୁଇ ପ୍ରକାର, ଗୋଟିଏ ସକାମ ଭକ୍ତ ଆଉ ଗୋଟିଏ ନିଷ୍କାମ ଭକ୍ତ। ଅନେକ ଭକ୍ତ ଏଇ ଯଜ୍ଞକୁ ଆସିଛନ୍ତି, ଆସିଥିବେ, ମୁଁ ଜାଣିନି କିଏ କେଉଁ ଭାବରେ ଆସିଥିବେ, ତଥାପି କେତେକ ଭାବନେ ଆସିଥିବେ। ଠାକୁରଙ୍କ ଯଜ୍ଞ ହେଉଛି, ପ୍ରଭୁ ବ୍ରହ୍ମଙ୍କର ଯଜ୍ଞ ହେଉଛି, କାଳେ ବ୍ରହ୍ମ ମୋ ମନବାଞ୍ଛା ପୂରଣ କରିବେ, ବ୍ରହ୍ମ ମୋ ଉଦ୍ଦେଶ୍ୟ ପୂରଣ କରିବେ। ପ୍ରଭୁ ଯଦି ପରୀକ୍ଷାରେ ମୋର 95% ରହିଯାଏ ତାହେଲେ ତୋ ପାଖରେ ମୁଁ ପଣା ଟେକିବି। ଠାକୁରେ ଯଦି ମୋ ଉଦ୍ଦେଶ୍ୟ ତୁମେ ପୂରଣ କରିଦିଅ ତାହେଲେ ତୁମକୁ ଶାଢ଼ୀ ଦେବି, 22 ପାହାଚରେ ଯାଇ ଗଡ଼ିବି। ଇଏ ହେଉଛି ସକାମ ଭକ୍ତି। ଏମାନେ ନିଷ୍କାମ ଭକ୍ତି କ'ଣ ଜାଣନ୍ତି ନାହିଁ। ଏମାନେ କାମନା ରଖି ପ୍ରଭୁଙ୍କୁ ମାଗନ୍ତି, ଏମାନେ କାମନା ରହିତ ଏଇ ପ୍ରଭୁଙ୍କୁ ମାଗନ୍ତି ନାହିଁ। ଏମାନେ ସକାମ ଭକ୍ତର ଅନ୍ତର୍ଭୁକ୍ତ। ନିଷ୍କାମ ଭକ୍ତ କିଏ ନା ଯେଉଁମାନଙ୍କ ପାଖରେ କୌଣସି କାମନା ନଥାଏ, ତାଙ୍କ ଦୃଷ୍ଟିରେ କେବଳ କିଏ? ସେଇ ଠାକୁରେ। ତାଙ୍କର ଉଦ୍ଦେଶ୍ୟ କେବଳ ଯେ ମୁଁ ଯେଉଁଥିପାଇଁ ଆସିଛି ମୁଁ ସେଇ କର୍ମରେ ହିଁ ଲିପ୍ତ ରହିବା ଦରକାର। କାରଣ ମଣିଷ ଆଉ ପଶୁ, ମୋତେ କୁହନ୍ତୁ ମଣିଷ ମହାନ ନା ପଶୁ ମହାନ? କିଏ ମହାନ? ଶାସ୍ତ୍ର କାହାକୁ ମହାନ ବୋଲି ସ୍ୱୀକାର କରିଛନ୍ତି? ବଡ଼େ ଭାଗ ମନୁଜତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାୱା। ଗୋସ୍ୱାମୀ ତୁଳସୀ ଲେଖିଲେ ଯେ ସବୁଠୁ ଆମମାନଙ୍କର ବଡ଼ ସୌଭାଗ୍ୟ, ପ୍ରଭୁ ଆମକୁ ଗୋଟେ ମନୁଜ ମାନେ ମଣିଷ ଶରୀର ପ୍ରଦାନ କଲେ। ସୁର ଦୁର୍ଲଭ, ସୁର ମାନେ ଦେବତା, ଇଏ ଶରୀର ହେଉଛି ଦେବ ଦୁର୍ଲଭ। ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାୱା, ସମସ୍ତ ଗ୍ରନ୍ଥ ମାନେ ଏ କଥାକୁ ହିଁ କହିଲେ ଏ ମଣିଷ ଶରୀର ହେଉଛି ଦୁର୍ଲଭ। ଆଚ୍ଛା, କେଉଁ ନ୍ୟାୟରେ ଦୁର୍ଲଭ? ଧରି ନିଅନ୍ତୁ ଗୋଟେ ଜାଗାରେ ମଣିଷକୁ ପଶୁକୁ ଆଣି ଛିଡ଼ା କରିଦିଅନ୍ତୁ। ଆଚ୍ଛା, ଯଦି ପଚରାଯାଏ ପଶୁର ବିପରୀତ ଶବ୍ଦ କ'ଣ? ଏଇଠି ଯଦି ଯେଉଁମାନେ ବସୁଛନ୍ତି ପଚରାଯିବ ପଶୁର ବିପରୀତ ଶବ୍ଦ କ'ଣ, କ'ଣ କହିବେ? ଅଛି କିଛି? ପଶୁର କୌଣସି ବହିରେ ପଢ଼ିନଥିବେ ପଶୁର ବିପରୀତ ଶବ୍ଦ ଅପଶୁ ଲେଖା ନଥିବ। ପଶୁମାନଙ୍କର ଲିଙ୍ଗ ପରିବର୍ତ୍ତନ ଥାଇପାରିଥାଏ, ମାତ୍ର ସେମାନଙ୍କର ବିପରୀତ ଶବ୍ଦ ନାହିଁ। କିନ୍ତୁ ମଣିଷର ବିପରୀତ ଶବ୍ଦ କ'ଣ? ଅମଣିଷ। ଭଗବାନ ପଶୁକୁ ଯେଉଁଥିପାଇଁ ପଠେଇଛନ୍ତି ପଶୁ ସେଇ କର୍ମରେ ଲିପ୍ତ ରହୁଛି, ସେ ତାର ବିପରୀତ କର୍ମ କରୁନାହିଁ। କିନ୍ତୁ ଭଗବାନ ମଣିଷକୁ ଯେଉଁଥିପାଇଁ ପଠେଇଛନ୍ତି ମଣିଷ ସେଇ କର୍ମ ନ କରି ତା ବିପରୀତ କର୍ମରେ ଲିପ୍ତ ରହି ସେ ମଣିଷରୁ ଅମଣିଷ ହେଉଛି। ତାହେଲେ କୁହନ୍ତୁ କିଏ ମହାନ? ମଣିଷ ମହାନ ନା ପଶୁ ମହାନ? ନା ପଶୁ ମହାନ। ତାହେଲେ କାହିଁକି ସମସ୍ତ ଶାସ୍ତ୍ରରେ ମଣିଷକୁ ମହାନ ବୋଲି କୁହାଯାଇଛି? ଭାଗବତରେ ସୁନ୍ଦର ପଦ। ଭାବୁଛନ୍ତି କି ଦୁଇ ଆଖି ଦୁଇ କାନ ମଣିଷ ଭଳିଆ ଦୁଇ ହାତ ମୁହଁ ପାଇଗଲେ ମୁଁ ଯେ ମଣିଷ ହେଇଗଲି, ସେ କଥା ନୁହେଁ। ମଣିଷ ଶରୀର ଥାଇକିରି ମଧ୍ୟ ଏମିତି ଅଛନ୍ତି ଅନେକ ଜୀବ ଯେଉଁମାନେ କି ପଶୁ ସହିତ ସମାନ। କିଏ ସେ? ଭାଗବତ ପଦେ ଲେଖିଲେ, କହିଲେ ହରିବେ ମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆହା ହରିବି ମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି।